ସାପ କାମୁଡ଼ିଲେ କଣ କରିବେ? ହଁ ଦର୍ଶକ ବନ୍ଧୁ, ଲୋକମାନେ ସାପ ଦେଖିଲେ ଡରିଯାଆନ୍ତି କିମ୍ବା ସେଠୁ ଡରିକି ପଳାନ୍ତି, କାରଣ ସେମାନଙ୍କୁ ଜଣା ନଥାଏ ସାପ କାମୁଡ଼ିଲେ ତୁରନ୍ତ କଣ କରିବା ଦରକାର। ସୂଚନା ମୁତାବକ, ସାପ କାମୁଡ଼ାରେ 2023ରୁ 24 ମଧ୍ୟରେ 1150 ଜଣ ଏବଂ 24ରୁ 25 ମଧ୍ୟରେ 709 ଜଣଙ୍କ ପ୍ରାଣହାନି ହୋଇଛି। ହେଲେ କାହିଁକି ସାପ ସାଜୁଛି ଘାତକ? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ଲୋକଙ୍କ ଅସାବଧାନତା, ଅସଚେତନତା ଏବଂ ଚିକିତ୍ସାର ଅବହେଳା ହେତୁ ସାପ ସାଜୁଛି ଲୋକମାନଙ୍କ ଘାତକ। ସାପ କାମୁଡ଼ାରେ ପ୍ରଥମ 3ରୁ 4 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। ଯଦି ସାପ କାମୁଡ଼ିବା ସମୟରେ ଏକା ଅଛନ୍ତି, ତେବେ ତୁରନ୍ତ ଆମ୍ବୁଲାନ୍ସକୁ କଲ୍ କରନ୍ତୁ, ନଚେତ୍ ଆଖପାଖ ଲୋକଙ୍କ ଠାରୁ ସାହାଯ୍ୟ ନେଇ ତୁରନ୍ତ ହସ୍ପିଟାଲକୁ ଯାଆନ୍ତୁ। ଯଦି ଡାକ୍ତରଙ୍କୁ କାମୁଡ଼ିଥିବା ସାପର ଲମ୍ବ, ରଙ୍ଗ କିମ୍ବା ଗର୍ଦ୍ଦନରେ ରେଖା ବିଷୟରେ ଜଣାଇ ଦିଆଯାଏ, ତେବେ ଏହାର ଚିକିତ୍ସା କରିବା ବହୁତ ସହଜ ହୋଇଯାଇଥାଏ। ବିଷ ଶରୀରକୁ ବିସ୍ତାର ନ ହେବା ପାଇଁ କିଛି ଲୋକ ସାପ କାମୁଡ଼ିବା ଜାଗା ଉପରେ ଏକ ଦଉଡ଼ି ବାନ୍ଧି ଦିଅନ୍ତି। ଏହା ବିଷ ଶରୀରରେ ବ୍ୟାପିବାରୁ ରୋକିପାରେ ବୋଲି ବିଶ୍ୱାସ ରହିଛି। କିନ୍ତୁ ଏହା କରିବା ବିପଦଜନକ ଅଟେ, କାରଣ ରକ୍ତ ସଞ୍ଚାଳନର ଅଭାବ ଆପଣଙ୍କ ଅକ୍ଷୟ ଅଙ୍ଗକୁ କ୍ଷତି ପହଞ୍ଚାଇପାରେ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ସାପ କାମୁଡ଼ିବା ପରେ ତୁରନ୍ତ ଘିଅ ଖାଇବାକୁ ଦିଆଯାଉ ଏବଂ ବିଷ ଭିତରକୁ ବିସ୍ତାର ନ ହେବା ପାଇଁ ବାନ୍ତି କରିବା ଉଚିତ। ଏହା ବ୍ୟତୀତ ସାପ କାମୁଡ଼ିଥିବା ବ୍ୟକ୍ତିଙ୍କୁ ବାନ୍ତି ସୃଷ୍ଟି କରିବା ପାଇଁ 10ରୁ 15 ଥର ଗରମ ଖାଦ୍ୟ ଦିଆଯିବା ଉଚିତ। ଏହା ବ୍ୟତୀତ ସାପର ବିଷ ଜାଣିବା ପାଇଁ ଲୋକଙ୍କୁ ଲଙ୍କା ଖାଇବାକୁ ଦିଆଯାଏ। ଯଦି ସାପ ବିଷାକ୍ତ, ତେବେ ବ୍ୟକ୍ତିଙ୍କୁ ଲଙ୍କାର ରାଗ ଜଣାପଡ଼ିବ ନାହିଁ। ଯଦି କାହାକୁ ଲଙ୍କାର ରାଗ ଲାଗେ, ତେବେ ଜାଣିବେ ସେ ସାପଟି ଏତେ ବିଷାକ୍ତ ନୁହଁ। ଯଦି କୌଣସି ରୋଗୀଙ୍କୁ ସାପ କାମୁଡ଼େ, ତେବେ ତାଙ୍କୁ କେବେ ବି ଚଲାଇ ଚଲାଇ ନିଅନ୍ତୁ ନାହିଁ। 2-3 ଘଣ୍ଟା ଭିତରେ ତାଙ୍କୁ ଡାଇରେକ୍ଟ ହସ୍ପିଟାଲ ନେଇଯାଆନ୍ତୁ।